ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ଆପଣମାନେ ବହୁତ ଟେନସନ୍ ଦେଇଥିଲେ ଆମକୁ ଯେ ବାରମ୍ବାର କଲ୍ କରିକି, ବାରମ୍ବାର ମେସେଜ କରିକି ଯେ ଭାଇ ମୋବାଇଲ ଆଣନ୍ତୁ, ମୋବାଇଲ ଆଣନ୍ତୁ, 500 ଟଙ୍କିଆ ଫୋନ୍ ଆଣନ୍ତୁ। ତ ଆଜି ତାର ଅନ୍ତ ଘଟିଛି ଆଉ ଆସି ପହଞ୍ଚି ଯାଇଛି ଆମ ପାଖରେ 500 ଟଙ୍କିଆ ଫୋନ୍। ସେଥିପାଇଁ ଆମେ ମାନେ ଡେରି ନକରି ଆସି ଅଲରେଡ଼ି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛୁ। ଆଉ ଆମେ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଯେ ଆମେ ୟା ପୂର୍ବର ଯେଉଁ ଭିଡ଼ିଓ ଥିଲା, ସେଥିରେ ଆମେ କହିଥିଲୁ ଯେ 199 ଟଙ୍କା କତରୁ ମୋବାଇଲ ଷ୍ଟାର୍ଟିଂ। ତ ସେଥିରେ ଆମର ଟିକେ ମାଇକ୍ରୋଫୋନ୍ ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ଆମେ ସେ ଭିଡ଼ିଓରେ ଦେଖେଇ ପାରିନଥିଲୁ 199 ଟଙ୍କିଆ ମୋବାଇଲ। କିନ୍ତୁ ଏଇ ଭିଡ଼ିଓରେ ଆମେ କିଛିର ବି ମାନେ ଅସୁବିଧା ନକରି ପ୍ରଥମେ ଆମେ ତାକୁ ବି ଦେଖେଇବୁ, ତାପରେ 500 ଟଙ୍କିଆ ଫୋନ୍ ଦେଖେଇବୁ। ତ ଆଜି ତ ଆସି ପହଞ୍ଚି ଯାଇଛି 500 ଟଙ୍କିଆ ଫୋନ୍। ଆସନ୍ତୁ ଆମେ ଯିବା, ପ୍ରଥମେ ଦେଖିବା ଆମେ 199 ଟଙ୍କିଆ ଫୋନ୍ କେମିତି କ'ଣ ଆସିଛି ନାହିଁ, ତାପରେ ଯିବା 500 ଟଙ୍କିଆ ଫୋନ୍ ଆଡ଼କୁ। ଆସନ୍ତୁ। ତ ଗାଇସ୍, ଆପଣଙ୍କ ପାଇଁ ନେଇ ଆସି ସାରିଛୁ ଆମେ। ତ ଡେରି ନକରି ଦେଖିପାରୁଥିବେ ଗାଇସ୍, ଆମେ ୟାକୁ ଅନବକ୍ସିଂ ବି କରିନେ, ଡାଇରେକ୍ଟ ତ ଖୋଲା ହେଇକି ଆସିଛି। ଆମେ ଜଷ୍ଟ ବ୍ୟାଗଟା ଏମିତି ଥିଲା, ଜରିରେ ପ୍ୟାକିଂ ଥିଲା, ତ ଆମେ ସବୁ ମୋବାଇଲ କି ଗୋଟେ ବ୍ୟାଗରେ କରିଦେଲୁ। ଆଉ ବାକି 500 ଟଙ୍କିଆ ଫୋନ୍ ଆଉ ଯେଉଁ ମୋବାଇଲ ସ୍ମାର୍ଟଫୋନ୍ ଆଇଛି, ତ ତାକୁ ଆମେ ଏତେ ପର୍ଯ୍ୟନ୍ତ ଅନବକ୍ସିଂ କରିନାହୁଁ। ଯାହା ବି ହେବ ଆପଣଙ୍କ ସାମ୍ନାରେ ଲାଇଭ୍ ହେବ। ତ ପ୍ରଥମେ ଯେଉଁ 199 ଟଙ୍କିଆ ମୋବାଇଲ, ତାହା ସ୍କ୍ରିନ୍ ଟଚ୍ ରହୁନାହିଁ, ତାହା ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି। ତାହା ରହୁଛି ଆମର ସବୁ ବଟମ୍ ବାଲା ଫୋନ୍। ଦେଖିପାରୁଥିବେ ଗାଇସ୍, ମାତ୍ର 200 ଟଙ୍କାରେ ବଟମ୍ ବାଲା ଫୋନ୍, ସବୁ ପ୍ରକାର ମୋବାଇଲ ରହୁଛି। ତ ପ୍ରଥମେ ୟାକୁ ଖୋଲିଦେବା, ଯାହାଫଳରେ ଆପଣ କ୍ଲିୟର ସେ ଦେଖିପାରିବେ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମ ଅନବକ୍ସିଂ ସରିଗଲା। ତ ଏବେ ଟିକେ ଦେଖିଦେବା ଯେ କୋଉ କୋଉ ମୋବାଇଲ ଅଛି। ତ ଦେଖିପାରୁଥିବେ ଗାଇସ୍, ବହୁତ ସାରା ସେଟ୍ ଆସିଛି। ମୁଁ ଦେଖିବି କ୍ୟାମେରାମ୍ୟାନକୁ। ତ ବହୁତ ସାରା ସେଟ୍ ଆଇଛି। ତ ସବୁ ଗୁଟି ଗୁଟି ତ କରିକି ଦେଖିବାଟା ଆମ ପାଇଁ ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ଜଷ୍ଟ କିଛିଟା ମୋବାଇଲ ଦେଖେଇଦେବା। ତ ଦେଖିପାରୁଥିବେ, ଗୋଟେ ବଡ଼ ମୋବାଇଲ ରହୁଛି ଆଇକଲ୍ର। ଦେଖିପାରୁଥିବେ, ଡୁଏଲ୍ କ୍ୟାମେରା ସହିତ ପୁରା ନୂଆ କଣ୍ଡିସନ୍ ଅଛି ଗାଇସ୍। ତ ଇଏ ମାତ୍ର ଆପଣଙ୍କୁ ମିଳିବ 200 ଟଙ୍କାରେ। ତ ଯେତିକି ମୋବାଇଲ ଦେଖୁଛନ୍ତି ଗାଇସ୍। ତ ଆଉ ଗୋଟେ ଦେଖିପାରୁଥିବେ, ଆମର ରହୁଛି ଲାଭାର, ପୁରା ଚାଙ୍ଗା କଣ୍ଡିସନର ବି ଅଛି। ତ ଇଏ ବି ମିଳିଯିବ ଆପଣଙ୍କୁ ମାତ୍ର 200 ଟଙ୍କାରେ। ବାକି ଆଉ ଦେଖିପାରୁଥିବେ, ଏଠି ଗୋଟେ ନୋକିଆର ରହୁଛି, ପିଙ୍କ କଲରରେ, ସାଇନିଂ ବି କରୁଛି ପୁରା। ତ ଇଏ ବି ମିଳିଯିବ ଆପଣଙ୍କୁ 200 ଟଙ୍କାରେ। ଆଉ ଦେଖିପାରୁଥିବେ, ନୋକିଆର ଓଲ୍ଡ ମଡେଲ, ତ ଏବେ ଆସୁନାହିଁ ଏ ସେଟ୍ ଆଉ। ତ ଇଏ ବି ଆପଣଙ୍କୁ ମିଳିଯିବ ମାତ୍ର 200 ଟଙ୍କାରେ। ଯେଉଁମାନେ ବଟମ୍ ବାଲା ମୋବାଇଲ, ମାନେ ଦେଖିପାରୁଥିବେ, ଘର ଲୋକଙ୍କ ପାଇଁ ମୋବାଇଲ ନେବାକୁ ଚାହୁଁଛନ୍ତି, ତ ତାଙ୍କ ବାପା ମା ବା ଜେଜେବାପା ଜେଜେମା ଯେଉଁମାନେ ଶିଖିନଥିବେ ସ୍ମାର୍ଟଫୋନ୍ ଚଲା, ତ ତାଙ୍କ ପାଇଁ ଇଏ ବହୁତ ବଢ଼ିଆ ହିଁ ରହିବ ମୋବାଇଲ। ସେଲକରରେ ରହିବ, ଦେଖିପାରୁଥିବେ ସେଲକର। ତ ଇଏ ବି ଆପଣଙ୍କୁ ମିଳିଯିବ ମାତ୍ର 200 ଟଙ୍କାରେ। ସବୁ ସେକେଣ୍ଡ ହ୍ୟାଣ୍ଡ ଗାଇଜ୍, ନୂଆ ମୋବାଇଲ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ଗାଇଜ୍। ତ ମାଇକ୍ରୋମ୍ୟାକ୍ସର ରହୁଛି, ମାଇକ୍ରୋମ୍ୟାକ୍ସ ଦେଖିପାରୁଥିବେ X3। ତ ଇଏ ବି ମିଳିଯିବ ଆପଣଙ୍କୁ 200 ଟଙ୍କାରେ। ଜିଓ ଫୋନ୍ ବି ରହୁଛି। ତ ଜିଓ ଫୋନ୍ରେ ଦେଖିପାରୁଥିବେ ଗାଇସ୍, ବଡି ୟାର କ୍ରାକ୍ ଅଛି, ଦେଖିପାରୁଥିବେ। ତ ୟାର ବ୍ୟାଟେରୀ ବି ଆସୁନାହିଁ। ତ ଆପଣମାନେ ଭିଡ଼ିଓରେ କମେଣ୍ଟରେ ବି ପୁଣି ପରେ କହିବେ ଯେ ଗାଇସ୍, ଯେ ଆପଣ ଦେଖାଉଛନ୍ତି ଭଲ ମୋବାଇଲ, କିନ୍ତୁ ଆମକୁ ଦଉଛନ୍ତି ଖରାପ ମୋବାଇଲ। ତ ଯେମିତିକା ଆସିବ ନା, ଆମେ ସେମିତିକା ହିଁ ଆପଣଙ୍କୁ ଦବୁ, ନା କି ଭିଡ଼ିଓରେ କିଛି। ଏଇ ଦେଖନ୍ତୁ, ସାମସଙ୍ଗରେ ଗୋଟେ ମୋବାଇଲ ଅଛି, ୟାର ଡିସପ୍ଲେ ଦେଖିପାରୁଥିବେ ନାହିଁ। ତ ଇଏ ବି ଆମକୁ କିଣା ପଡୁଛି 200 ଟଙ୍କାରେ। ତ ୟାକୁ ଡିସପ୍ଲେ ପକେଇକି ଆମକୁ ବିକିବାକୁ ପଡ଼ିବ। ତ ୟା ରେଟ୍ ହୁଏତ ବଢ଼ି ଯାଇପାରେ ସେତିକା ବେଳେ, ଯଦି ଆପଣ ୟାକୁ ରିପେୟାର କରିକି ନେବେ। ଆପଣ ଚାହିଁଲେ ୟାକୁ ଏଠି ବି ରିପେୟାର କରିକି ନେଇଯାଇପାରିବେ, ନହେଲେ ୟାକୁ ନେଇକି ବି ଆପଣଙ୍କ ଘରେ ରିପେୟାର କରିପାରିବେ, ମାନେ ଅଲଗା ଦୋକାନରେ। ତ ଦେଖିପାରୁଥିବେ, ଏଇ ଦେଖ, କାର୍ବନର ଗୋଟେ ସେଟ୍ ହେଇଛି, ୟାର ବି ଡିସପ୍ଲେ ନାହିଁ। ତ ୟାକୁ ଯାହା ବି ଆମର ସେଲିଂ ହବ ତ ଭଲ କଥା, ନହେଲେ ଆମେ ୟାକୁ ରିଟର୍ନ ବି କରିପାରିବୁ। ତ ସେମିତି କିଛି ନାହିଁ। ଆଉ ଦେଖିପାରୁଥିବେ, ନୋକିଆର ନୂଆ ମଡେଲ ଗୋଟେ ଆଇଛି। ନୋକିଆରେ ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି, ହ୍ୱାଇଟ୍ କଲରରେ ରହୁଛି, ମାତ୍ର 200 ଟଙ୍କାରେ ଗାଇସ୍। ତ ନେକ୍ସଟ ସାମସଙ୍ଗରେ, ଯେଉଁମାନେ ସାମସଙ୍ଗର ପ୍ରିୟ, ସାମସଙ୍ଗରେ ଦେଖିପାରୁଥିବେ ବ୍ଲାକ୍ କଲରରେ ଅଛି, ମାତ୍ର 200 ଟଙ୍କାରେ। ଏଠି ଗୋଟେ ୟେଲୋ କଲରରେ ଅଛି, ଚାଇନା ମୋବାଇଲ, ଯୋଉଟାକି ରିଚ୍ର ରହୁଛି, ରିଚ୍ କମ୍ପାନୀର। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 200 ଟଙ୍କାରେ। ତ ଗାଇସ୍, ଏବେ ଦେଖିପାରୁଥିବେ, ଲାଭା ଗୋଟେ ସେଟ୍ ଆସୁଛି, ପୁରା ନୂଆ କଣ୍ଡିସନରେ ଅଛି। ଯେଉଁମାନଙ୍କୁ ସ୍ଲିମ୍ ସେଟ୍ ପସନ୍ଦ, ତ ଇଏ ମୋବାଇଲ ତାଙ୍କ ପାଇଁ ଭଲ ହେବ, ମାତ୍ର 200 ଟଙ୍କାରେ ଗାଇସ୍। ତ ଆଉ ଦେଖିପାରୁଥିବେ ଜିଓ ଫୋନ୍ ଅଛି, ଯେଉଁଟାକି ରହୁଛି F320 ମଡ଼େଲଟା, ପୁରା ନୂଆ କଣ୍ଡିସନରେ ଅଛି ଗାଇସ୍, ମାତ୍ର 200 ଟଙ୍କାରେ। ଲାଭାର ଆଉ ଗୋଟିଏ ସେଟ୍ ଆଉଛି, ଦେଖିପାରୁଥିବେ। ସବୁ ଗାଇସ୍ ନା ସବୁ କିପ୍ୟାଡ଼ ମୋବାଇଲ, ମାନେ ବଟମ୍ ବାଲା ଫୋନ୍। ତ ଯାହା ବି ନେବେ ଆପଣ ମାତ୍ର 200 ଟଙ୍କାରୁ ଷ୍ଟାର୍ଟିଂ। ତ ଲେଟ୍ କରନ୍ତୁନି, ଜଲ୍ଦି ଭିଜିଟ୍ କରନ୍ତୁ ଆମ ଦୋକାନ ଶ୍ରୀ ଗଣେଶ ମୋବାଇଲ ଜୋନ୍। ତ ଗାଇସ୍, ଏବେ ତ ଆମେ ଦେଖିଲେ କିପ୍ୟାଡ଼ ମୋବାଇଲ କ'ଣ କ'ଣ ଥିଲା। ତାର ପ୍ରାଇସ୍ ରହୁଛି ମାତ୍ର 199 ଟଙ୍କା, ମାନେ 200 ଟଙ୍କା କତିରୁ ଷ୍ଟାର୍ଟିଂ। ତ ୟାକୁ ଏବେ ପ୍ୟାକିଂ କରିଦେବା, ତାପରେ ଦେଖିବା ଆମେ 500 ଟଙ୍କିଆ ଫୋନ୍ ଆଡ଼କୁ, ଯେଉଁଟାକି ଆପଣଙ୍କର ଡ୍ରିମ୍ ମୋବାଇଲ। ତ ଆସନ୍ତୁ ପ୍ରଥମେ ଯିବା 500 ଟଙ୍କିଆ ଫୋନ୍ ଆଡ଼କୁ। ପ୍ରଥମେ ୟାକୁ ରଖିଦେବା। ତ ଗାଇସ୍, ତାକୁ ତ ଆମେ ଗୋଟେ ଜରିରେ ପ୍ୟାକିଂ ଥିଲା, ତାକୁ ଆମେ ଖୋଲି ଦେଇଥିଲୁ, ଗୋଟେ ବ୍ୟାଗ୍କୁ କରିଦେଇଥିଲୁ। କିନ୍ତୁ 500 ଟଙ୍କିଆ ଫୋନ୍ ଆଉ ଯେଉଁ ପ୍ରିମିୟମ୍ ଫୋନ୍ ଆମର ଆସିଛି ସ୍ମାର୍ଟଫୋନ୍, ତ ୟାକୁ ତ ଆମେ ଏତେ ପର୍ଯ୍ୟନ୍ତ ଅନବକ୍ସିଂ କରିନାହୁଁ। ଯାହା ଯେମିତି ଆସିଥିଲା ସେମିତିକା ଅଛି। ତ ଯାହା ବି ହେବ ଆପଣଙ୍କ ସାମ୍ନାରେ, କାରଣ ଆପଣଙ୍କ ଯେହେତୁ ଡ୍ରିମ୍ ମୋବାଇଲ, ତ ଆମେ ୟା ସହିତ କିଛି ଖିଲିବାଡ଼ କରିପାରିବୁନି। ତ ଆସନ୍ତୁ ଦେଖିବା। ପ୍ରଥମେ ଦେଖିପାରୁଥିବେ ଗାଏସ୍, ଆପଣଙ୍କ ପାଇଁ ଏଥରେ ପ୍ରବଳ, ମାନେ କମ୍ ସେ କମ୍ ତ 20 ପିସ୍ ପାଖାପାଖି ଫୋନ୍ ଥିବ। ତ ସବୁ ଏବେ ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ ହେବ। ମାନେ 500 ଟଙ୍କିଆ ଫୋନ୍ କେବଳ 20 ପିସ୍ ପାଖାପାଖି ଥିବ ଆପଣଙ୍କ ପାଇଁ। ତ ପ୍ରଥମେ ଅନବକ୍ସିଂ କରିଦେବା। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମ ଅନବକ୍ସିଂ ସରିଯାଇଛି, ଯେଉଁଟାକି ଆପଣଙ୍କ ଡ୍ରିମ୍ ମୋବାଇଲ 500 ଟଙ୍କିଆ ଫୋନ୍। ଏବେ ଯିବା ତାର ଡିଟେଲ୍ସ ଦେବା ଯେ କ'ଣ କ'ଣ ମଡ଼େଲ ଆସିଛି, କେଉଁ କେଉଁ ତାର ଅଛି ଷ୍ଟୋରେଜ୍, ତାର ରାମ୍ ରମ୍ କ'ଣ କେମିତି ଅଛି, ଯିବା ଦେଖିବା। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଯେ ଆପଣ ଯେଉଁ କଲ୍ କରୁଛନ୍ତି, କଣ୍ଟିନ୍ୟୁ 24 ଘଣ୍ଟା ପୁରା କଲ୍ ଆସୁଛି। ତ ସେଥିପାଇଁ ଆମେ ବାରମ୍ବାର କହୁଛୁ, ତ ଏ ଭିଡ଼ିଓରେ ଆଉ ଥରେ ବି କହି ରଖୁଛୁ ଯେ ଆପଣ ଯେଉଁ କଲ୍ କରୁଛନ୍ତି, କଣ୍ଟିନ୍ୟୁ ପୁରା 24 ଘଣ୍ଟା କଲ୍ କରୁଛନ୍ତି, ତ କଣ୍ଟିନ୍ୟୁ କଲ୍ କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଟାଇମିଂ ବି ରଖିଦେଇଛୁ ଏବଂ ସ୍କ୍ରିନ୍ରେ ବି ଚଲେଇ ଦେଉଛୁ ଯେ ସନ୍ଧ୍ୟା 6ଟାରୁ ରାତି 8ଟା, 2 ଘଣ୍ଟା ଆପଣ କଲ୍ କରନ୍ତୁ। ଆଉ ବାକି ଯେତିକି ସମୟ ରହିଲା ଆପଣ ହ୍ୱାଟ୍ସଅପ୍ କରିପାରିବେ। ମୁଁ ଯେତେବେଳେ ଫାଙ୍କା ହେବି ତାକୁ ରିପ୍ଲାଏ ଦେବି, କାହିଁକିନା ଗାଇସ୍, ମୁଁ ଏକା ହେଇଯାଉଛି, ତ ଏନି ଟାଇମ୍ କଲ୍ କରିବାକୁ ମାନେ ସକ୍ଷମ ହେଇପାରୁନି। ତ ସେଥିପାଇଁ ମୁଁ କହୁଛି ଆପଣଙ୍କୁ ଟାଇମିଂ, ମାନେ କଲ୍ ଟାଇମିଂ ଅନୁସାରେ ଆପଣ କଲ୍ କରନ୍ତୁ। ଆମେ ଆଉ ଥରେ କହି ରଖୁଛୁ ଯେ ସନ୍ଧ୍ୟା 6ଟାରୁ ରାତି 8ଟା, ଏଇ 2 ଘଣ୍ଟା ଆପଣଙ୍କ ପାଇଁ କଲ୍ ଟାଇମିଂ ରହିଲା। ଦେଖିପାରୁଥିବେ ପ୍ରଥମେ ଗୋଟେ ଓପୋର A7, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ ଅଛି। ଇଏ ଆସୁଛି ଆପଣଙ୍କର 4 GB RAM ସହିତ 64 GB storage. ଆଉ ଇଏ ଆସୁଛି ମାତ୍ର ଆପଣଙ୍କୁ 500 ଟଙ୍କାରେ ଗାଇସ୍। ପ୍ରଥମରୁ କହିଦେଉଛି, ମାତ୍ର 500 ଟଙ୍କାରେ ଓପୋ A7। ତ ନେକ୍ସଟ ଆସୁଛି ଓପୋର, ଦେଖିପାରୁଥିବେ କେମିତିକା କଣ୍ଡିସନରେ ଅଛି, ଓପୋ A37, ମାତ୍ର 500 ଟଙ୍କାରେ ଗାଇସ୍। ଇଏ 3 GB RAM ସହିତ 32 GB storage ଆସୁଛି। ତ ନେକ୍ସଟ ଇଣ୍ଟେକ୍ସର ଗୋଟେ ମଡ଼େଲ ରହୁଛି, ଦେଖିପାରୁଥିବେ, ୟାର PDA crack ଅଛି। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ନେକ୍ସଟ ଆସୁଛି ଏମ୍ଆଇର, ଦେଖିପାରୁଥିବେ 4A, ୟାର ବି ମଧ୍ୟ PDA crack ଅଛି, ଦେଖିପାରୁଥିବେ ହାଲକା କ୍ରାକ୍ ଅଛି।
ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ନେକ୍ସଟ ଆସୁଛି ଓପୋର A37। ଓପୋର A37 ଦେଖିପାରୁଥିବେ, ଦୁଇଟି ମଡ଼େଲ ରହୁଛି, ଗୋଟିଏ ବ୍ଲାକ୍, ଗୋଟିଏ ହ୍ୱାଇଟ୍। ତ ବ୍ଲାକ୍ଟି ବି ମଧ୍ୟ ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ଗାଇଜ୍, ଦେଖିପାରୁଥିବେ, ଆଉ ଗୋଟେ ରହୁଛି ସାମସଙ୍ଗର, ଏମିତିକା କଣ୍ଡିସନରେ ଅଛି, ପୁରା ନୂଆ କଣ୍ଡିସନ ଗାଇଜ୍ ସାମସଙ୍ଗର ରହୁଛି। ତ ଇଏ ବି ଆସିଯିବ, ବଡ଼ ସେଟ୍ ଅଛି, ମାତ୍ର 500 ଟଙ୍କାରେ ଗାଇଜ୍। ନେକ୍ସଟ ଆସୁଛି ଏମ୍ଆଇର 4X ବା 4A ଯେଉଁଟାକୁ କୁହନ୍ତି। ତ ଇଏ ବି ଆସିଯିବ ମାତ୍ର ଆପଣଙ୍କୁ 500 ଟଙ୍କାରେ ୱିଥ୍ ଫିଙ୍ଗର ପ୍ରିଣ୍ଟ। ତ ଭିଭୋର ଗୋଟେ ରହୁଛି, ଭିଭୋର ରହୁଛି, ଦେଖିପାରୁଥିବେ ଗାଇସ୍, ପୁରା ନୂଆ କଣ୍ଡିସନ ଅଛି। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ନେକ୍ସଟ ରହୁଛି ଗୋଟେ, ଦୁଇଟି ମଡ଼େଲ ଦେଖିପାରୁଥିବେ, ଜିଓନି ରହୁଛି ଏବଂ ମାଇକ୍ରୋମ୍ୟାକ୍ସ, ଜିଓନି ଏବଂ ମାଇକ୍ରୋମ୍ୟାକ୍ସ। ତ ଇଏ ବି ଆସିଯିବ ମାତ୍ର ଆପଣଙ୍କୁ ଗାଇଜ୍ 500 ଟଙ୍କାରେ। ନେକ୍ସଟ ସାମସଙ୍ଗର ଗୋଟେ ରହୁଛି, ଦେଖିପାରୁଥିବେ, J7 ବା J6 ବୋଧେ, ଏହାର PDA crack ଅଛି। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ନେକ୍ସଟ ଆସୁଛି ଏମ୍ଆଇର 6A, ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ମୋଟରୋଲା ଗୋଟେ ଅଛି, ମୋଟରୋଲା ଆଉ ଗୋଟିଏ ଇନଫୋକସ୍, ଦେଖିପାରୁଥିବେ ଦୁଇଟି ମଡ଼େଲ। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ରହୁଛି ଏଲଜିର, ୟାର ଡିସପ୍ଲେ ଗାଇସ୍ ନାହିଁ, ଡିସପ୍ଲେ ଚାଲିଯାଇଛି। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ଆଉ ଦୁଇଟି ଛୋଟିଆ ଛୋଟିଆ ମୋବାଇଲ ଅଛି, ଦେଖିପାରୁଥିବେ ଗାଇସ୍, ଲାଭା ସାମସଙ୍ଗ, ଲାଭାର ନ୍ୟୁ, ସାମସଙ୍ଗ ଡସ୍, ଦୁଇଟି ମୋବାଇଲ। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ଦେଖିପାରୁଥିବେ ଗାଇସ୍, ଲି ଫୋନ୍ର ଗୋଟେ ଅଛି, ଲି ଫୋନ୍ ଆସୁସ୍, ଦେଖିପାରୁଥିବେ, ଇଏ ବି ଆସିଯିବ ଗାଇସ୍ ଆପଣଙ୍କୁ ମାତ୍ର 500 ଟଙ୍କାରେ, ପୁରା ନୂଆ କଣ୍ଡିସନ ଗାଇସ୍ ଅଛି। ଆଉ ଗୋଟିଏ ରହୁଛି ସାମସଙ୍ଗ, ଏହାର ବ୍ୟାକ୍ ପ୍ୟାନେଲ ନାହିଁ ଗାଇସ୍, ଦେଖିପାରୁଥିବେ, ସାମସଙ୍ଗ ଡସ୍। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ଆଉ ଗୋଟିଏ ନୋକିଆର ଅଛି ଗାଇସ୍, ଦେଖିପାରୁଥିବେ, ନୋକିଆର ୱିଥ୍ ଫିଙ୍ଗର ପ୍ରିଣ୍ଟ ଆସୁଛି, କଭର ବି ଏହାର ପଡ଼ିକି ଅଛି ଗାଇସ୍। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ଲାଭାର ଗୋଟିଏ ମଡେଲ ରହୁଛି, ଦେଖିପାରୁଥିବେ, Z60। ତ ଇଏ ବି ଆସିଯିବ ଆପଣଙ୍କୁ ମାତ୍ର 500 ଟଙ୍କାରେ। ତ ଗାଇସ୍, ଆଉ ଗୋଟେ କଥା କହି ରଖୁଛି ଯେ 500 ଟଙ୍କିଆ ଫୋନ୍ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, 500 ଟଙ୍କିଆ ଫୋନ୍ ଯେତିକି ବି ଯାହା ବି ଅଛି, ତ ଏଥିରେ ମାଇନର ଡ୍ୟାମେଜ୍ କିଛି ଆସିବ, ଯେମିତିକି କାହାର ଡିସପ୍ଲେ ପ୍ରୋବ୍ଲେମ୍, କାହାର PDA problem, କାହାର ବ୍ୟାଟେରୀ ପ୍ରୋବ୍ଲେମ୍। ତ ସେଗୁଡ଼ା ଆପଣ ଚାହିଁଲେ ଏଇଠି ରିପେୟାର କରିକି ନେଇକି ଯାଇପାରିବେ, ନହେଲେ ଆପଣ ତାକୁ ନେଇକି ବି ଆପଣଙ୍କ ଯେଉଁ ସପ୍ରେ ମଧ୍ୟ ରିପେୟାର କରିପାରିବେ। ତାମାନେ ନୁହେଁ ଯେ ଆପଣ ପୁଣି କହିବେ ଯେ 500 ଟଙ୍କିଆ ଫୋନ୍ ଭାଇ ପ୍ରୋବ୍ଲେମ୍ ଆସୁଛି କ'ଣ ପାଇଁ, ଆମକୁ ତ ଦେଲେ ଆପଣ ଭଲ କହିକି। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ପ୍ରଥମେ କହି ରଖୁଛି ଯେ 500 ଟଙ୍କିଆ ଫୋନ୍ ଏଥିରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ତ ଆମେ ତ ଦେଲାବେଳେ ଏଇଠି ଚେକ୍ କରିକି ଦେବୁ, ବାକି ତାପରେ ନେଇ ସାରିଲା ପରେ ବି ଯଦି କିଛି ପ୍ରୋବ୍ଲେମ୍ ଆସେ, ତ ସେଟା ଆପଣ ସଲ୍ଭ କରିପାରିବେ ଚାହିଁଲେ ଏଠି ବା ଆପଣଙ୍କ ଏରିଆରେ। ତ ଗାଇସ୍, ଏବେ ତ 500 ଟଙ୍କିଆ ଫୋନ୍ ଆପଣ ଦେଖିଲେ, ତ ଏବେ ଯିବା ଆମେ ଟିକେ ପ୍ରିମିୟମ୍ ଆଡ଼କୁ, ମାନେ ଯେଉଁଥିରେ କି ନା କିଛି ମାନେ ପ୍ରୋବ୍ଲେମ୍ ହିଁ ଆସିବନି। ଯେମିତିକା କହିଲି 500 ଟଙ୍କିଆ ଫୋନ୍ରେ କିଛି ପ୍ରୋବ୍ଲେମ୍ ଆସିବ, ତ ଇଏ ତାଠୁ ଟିକେ ରେଞ୍ଜ ଅଧିକା ଅଛି, କିନ୍ତୁ ଏଥିରେ କୌଣସି ମାଇନର ଡ୍ୟାମେଜ୍ ଆସିବ ନାହିଁ। ଯାହା ବି ପ୍ରୋବ୍ଲେମ୍ ଆସିବ ଆମେ ତାକୁ ଫ୍ରିରେ ସଜ କରିକି ଦେବୁ। ତ ଆସନ୍ତୁ ଦେଖିବା। ପ୍ରଥମେ ରହୁଛି ଆଇଟେଲ୍ର, ଦେଖିପାରୁଥିବେ କେମିତିକା କଣ୍ଡିସନରେ ଅଛି ଗାଇସ୍, ପୁରା ନୂଆ କଣ୍ଡିସନରେ ଅଛି ଆଇଟେଲ୍ର A25। ତ ଇଏ ଆସିଯିବ ମାତ୍ର ଆପଣଙ୍କୁ 2000 ଟଙ୍କାରେ, ଦେଖିପାରୁଥିବେ। ତ ନେକ୍ସଟ ଯିବା, ଦେଖିପାରୁଥିବେ ପ୍ରିମିୟମ୍ କ୍ୱାଲିଟିର ଫୋନ୍ ଅଛି, ଭିଭୋ Y35, Y35 guys, ପୁରା ପ୍ରିମିୟମ୍ ଫୋନ୍ ଗାଇସ୍। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 5000 ଟଙ୍କାରେ। ନେକ୍ସଟ ଆସୁଛି ରିଏଲମିର, ଦେଖିପାରୁଥିବେ ନାର୍ଜୋ ଅଛି, ନାର୍ଜୋ 30 ରିଏଲମିର, ପୁରା ନୂଆ କଣ୍ଡିସନ ଅଛି ଗାଇସ୍, ମାତ୍ର ଆସିବ ଆପଣଙ୍କୁ 3000 ଟଙ୍କାରେ। ତ ଗାଇସ୍, ଆଉ ଗୋଟିଏ ରହୁଛି ଏମ୍ଆଇର 7, ଦେଖିପାରୁଥିବେ କଭର ବି ପଡ଼ିକି ଅଛି, ଏମିତିକା କଣ୍ଡିସନରେ ଅଛି। ତ ଏମ୍ଆଇର 7 ଇଏ ବି ଆସିଯିବ। ତ ନେକ୍ସଟ ଆସୁଛି ରେଡ଼ମିର, ଦେଖିପାରୁଥିବେ ରେଡ଼ମିର କେମିତିକା କଣ୍ଡିସନରେ ଅଛି। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 5000 ଟଙ୍କାରେ ଗାଇସ୍। ନେକ୍ସଟ ଆସୁଛି ଗୋଟିଏ ରେଡ଼ମି 9 ପାୱାର, ରେଡ୍ କଲର୍ ଅଛି, ପୁରା ନୂଆ କଣ୍ଡିସନ ଅଛି ଗାଇସ୍। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 5000 ଟଙ୍କାରେ। ନେକ୍ସଟ ଆସୁଛି ଗୋଟେ ରିଏଲମିର, ଦେଖିପାରୁଥିବେ ରିଏଲମିର ପୁରା ନୂଆ କଣ୍ଡିସନ୍ ଗାଇସ୍, ଦେଖିପାରୁଥିବେ। ଇଏ ଆସିଯିବ ଆପଣଙ୍କୁ ମାତ୍ର 3000 ଟଙ୍କାରେ। ଆଉ ଗୋଟିଏ ଅଛି ସାମସଙ୍ଗର A20s, ଇଏ ଆସିଯିବ ଆପଣଙ୍କୁ ମାତ୍ର 5500 ଟଙ୍କାରେ। ନେକ୍ସଟ ଆସୁଛି ଏମ୍ଆଇର ନୋଟ୍ 5 ପ୍ରୋ, ଇଏ ଆସିଯିବ ଆପଣଙ୍କୁ ମାତ୍ର 2500 ଟଙ୍କାରେ, ମାନେ 2500 ଟଙ୍କାରେ। ଆଉ ଗୋଟେ ରହୁଛି ଲେନୋଭୋର K6, ଦେଖିପାରୁଥିବେ, ଇଏ ଆସିଯିବ ଆପଣଙ୍କୁ ମାତ୍ର 2000 ଟଙ୍କାରେ। ଓପୋର ଗୋଟେ ଅଛି A5, ଦେଖିପାରୁଥିବେ, ୱିଥ୍ ଫିଙ୍ଗର ପ୍ରିଣ୍ଟ, 4 GB RAM ସହିତ 64 GB storage ଆସିବ। ଇଏ ଆସିଯିବ ଆପଣଙ୍କୁ ମାତ୍ର 3000 ଟଙ୍କାରେ। ନେକ୍ସଟ ଆସୁଛି ଓପୋ K1, ଦେଖିପାରୁଥିବେ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଆସିବ। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 7500 ଟଙ୍କାରେ, 7500 ଟଙ୍କାରେ। ତ ଆଉ ଗୋଟିଏ ରହୁଛି ସାମସଙ୍ଗର M31, ଇଏ ରହିବ ଆପଣଙ୍କୁ ମାତ୍ର 6500 ଟଙ୍କାରେ। ଆଉ ଗୋଟିଏ ରହୁଛି ଓପୋର F9 Pro, 6 GB RAM ସହିତ ଆସୁଛି। ତ ଇଏ ଆସିଯିବ ଆପଣଙ୍କୁ ମାତ୍ର 6500 ଟଙ୍କାରେ, with cover, glass, charger free ଆସିବ। ତ ଗାଇସ୍, ଆଉ ଗୋଟେ କଥା କହି ରଖୁଛି ଯେ ଆମର ପୂର୍ବ ଥର ଯେଉଁ ଷ୍ଟକ୍ ଆସିଥିଲା, ତ ସେଥିମଧ୍ୟରୁ ମଧ୍ୟ କିଛିଟା ଅଛି, ମୁଁ ତାକୁ ବି ଦେଖେଇଦେବାକୁ ଚାହିଁବି। ଟିକେ ଦେଖେଇଦେବା ତାକୁ। ତ ସେ ମୋବାଇଲ ବି ଯେଉଁମାନେ ଚାହିଁବେ ତ ନେଇପାରିବେ। ପୂର୍ବ ଷ୍ଟକ୍ ଯେଉଁ ଥିଲା, ଆମର ଟ୍ୟାବଲେଟ୍ ଥିଲା, ଦେଖିପାରୁଥିବେ, ଟ୍ୟାବଲେଟ୍ ଅଛି। ତ ଇଏ ପୂର୍ବ ଭିଡ଼ିଓରେ ମଧ୍ୟ ପଡ଼ିଥିଲା। ସାମସଙ୍ଗର ଇଏ 3G ଆସିବ ୱିଥ୍ କଲିଂ ଟ୍ୟାବଲେଟ୍, ମାନେ ଏଥର କଲ୍ ବି କରିହେବ। ତ ଇଏ ମାତ୍ର ଆସିବ 3500 ଟଙ୍କାରେ। ତ ଆଉ ଗୋଟିଏ ଆଉଛି 4G tablet, ସେଇ ସାମସଙ୍ଗରେ ଅଛି, ପୁରା ନୂଆ କଣ୍ଡିସନ୍ ଗାଇସ୍, 4G tablet ଅଛି। ତ ଇଏ ଆସିବ ଆପଣଙ୍କୁ ମାତ୍ର 5000 ଟଙ୍କାରେ। ଆଉ ଗୋଟିଏ ରହୁଛି ଗାଇସ୍ ପ୍ରିମିୟମ୍ ଫୋନ୍, ଯେଉଁଟାକି ଓପୋର F21 Pro, ଦେଖିପାରୁଥିବେ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ। ଇଏ ଆସିଯିବ ଆପଣଙ୍କୁ ମାତ୍ର 12,000 ଟଙ୍କାରେ ୱିଥ୍ ବିଲ୍, ବକ୍ସ, ଚାର୍ଜର। ଆଉ ଗୋଟିଏ ଅଛି ଓପୋର F19 Pro, ଦେଖିପାରୁଥିବେ, ଇଏ ଆସିଯିବ ଆପଣଙ୍କୁ ମାତ୍ର 9000 ଟଙ୍କାରେ ୱିଥ୍ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ। ତ ଗାଇଜ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଉ ବାକି ଆପଣ ତ ଜାଣିଥିବେ ଯେ ଆପଣଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ। ଆପଣଙ୍କ ଭଲ ପାଇବା ବି ସେମିତି ରହିଥାଉ। ଆଉ ବାକି ରାତି ମାନେ 11ଟା 12ଟା ହେଇତେ ବସିଲାଣି, ତ ସେ ସମୟରେ ବି ଆମେ ଯେହେତୁ ଲେଟ୍ ହେଇଗଲାଣି ଭିଡ଼ିଓ ଆସିବା, ତ ମାଲ ଆଜି ଆସିକି ପହଞ୍ଚିଲା 9ଟା 10ଟା ଖଣ୍ଡେ ଟାଇମ୍ର। ତ ଆମେ ଲେଟ୍ ନକରି ଆମେ ଆସି ଅଲରେଡ଼ି ଆମ ଟିମ୍ ସହିତ ଆସି କାମରେ ଲାଗିଗଲୁ ଯେ ଭିଡ଼ିଓ ବନେଇବା ପାଇଁ। ତ ଏଥିପାଇଁ ଆଉ ତ କିଛି କହିବିନି। ବାକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ସହିତ, ଯାହାଫଳରେ ସେମାନେ ବି ଆସି ଆମ 500 ଟଙ୍କିଆ ଫୋନ୍ର ଲାଭ ଉଠାଇ ପାରିବେ। ଆଉ ବାକି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।